ପଇସା କହିଥାଏ, ମୁଁ ହେଉଛି ପଇସା। ବାସ୍ତବିକ କଥା, ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ପଇସା କହିଥାଏ, ମୁଁ ହେଉଛି ପଇସା। ମୁଁ ଲୁଣ ଭଳି ହୋଇଥାଏ, ଯିଏକି ଜରୁରୀ ହୋଇଥାଏ, କିନ୍ତୁ ଯଦି ଜରୁରତ ଠାରୁ ଅଧିକ ହୋଇଯାଏ ତ ଜୀବନର ସ୍ୱାଦ ବିଗାଡ଼ି ଦେଇଥାଏ। ପଇସା କହିଥାଏ, ମୁଁ ହେଉଛି ପଇସା। ମରିଗଲା ପରେ ଆପଣ ମୋତେ ଉପରକୁ ନେଇକି ଯାଇପାରିବେନି, କିନ୍ତୁ ଆପଣ ଜୀଇଥିବା ସମୟରେ ମୁଁ ଆପଣଙ୍କୁ ବହୁତ ଉପରକୁ ନେଇ ଯାଇଥାଏ। ପଇସା କହିଥାଏ, ମୁଁ ହେଉଛି ପଇସା। ମୁଁ ନୂଆ ନୂଆ ସମ୍ପର୍କ ତ ବନେଇଥାଏ, କିନ୍ତୁ ପୁରୁଣା ଓ ସଚ୍ଚା ସମ୍ପର୍କକୁ ବିଗାଡ଼ି ଦେଇଥାଏ। ପଇସା କହିଥାଏ, ମୁଁ ହେଉଛି ପଇସା। ମୁଁ କିଛି ବି ନୁହେଁ, କିନ୍ତୁ ଲୋକମାନେ ମୋତେ ବଡ଼ ମାନ ଦିଅନ୍ତି ଏବଂ ମୁଁ ସମାଧାନ କରିଥାଏ ଲୋକେ ଆପଣଙ୍କୁ କେତେ ଇଜ୍ଜତ ଦେବେ। ପଇସା କହିଥାଏ, ମୁଁ ହେଉଛି ପଇସା। ମୁଁ ହିଁ ସବୁ ଦଙ୍ଗାର ମୂଳ, କିନ୍ତୁ ତାପରେ ବି ଜଣା ନାହିଁ ଲୋକ କାହିଁକି ମୋ ପଛରେ ଦୌଡ଼ିଥାନ୍ତି। ପଇସା କହିଥାଏ, ମୁଁ ହେଉଛି ପଇସା। ମୁଁ କହିପାରେ ନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ କହିବା ବନ୍ଦ କରିଦେଇଥାଏ। ମୋର ପ୍ରିୟ ସାଙ୍ଗମାନେ, ପଇସା ଜରୁର କମାନ୍ତୁ। ପଇସା କମାଇବା କୌଣସି ଭୁଲ କଥା ନୁହେଁ, କିନ୍ତୁ ପଇସାକୁ ସଠିକ୍ ଉପାୟରେ କମାନ୍ତୁ। ଭୁଲ ତରିକାରେ କମେଇଥିବା ପଇସା ସୁଖ ଦେଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।